Odisha, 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 Odisha.
ନମସ୍କାର। ପିଏମସି ଓଡ଼ିଶା ଚ୍ୟାନେଲ ତରଫରୁ ମୁଁ ଗୀତା ଦାସ ଭୁବନେଶ୍ୱର ବ୍ଲେସିଂସ୍ ଟିମ୍ରୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଉ ଥରେ ଏହି ପୁସ୍ତକ ଲିଭିଂ ୱିଥ୍ ହିମାଲୟାନ ମାଷ୍ଟର୍ସର ତୃତୀୟ ଅଧ୍ୟାୟର କିଛି ଭାଗ ଉପରେ ଆମେ ଆଜି ଆଲୋକପାତ କରିବା। ଗୁରୁ ପିତାମହ ପତ୍ରୀଜୀଙ୍କର ଚେତନା ଏବଂ ସ୍ୱାମୀ ରାମାଙ୍କ ଚେତନାକୁ ଆମନ୍ତ୍ରଣ ଜଣାଇ ଆଜିର ଏଇ ନୂତନ ଅଧ୍ୟାୟଟିକୁ ଆରମ୍ଭ କରିବା। ଆଜି ତୃତୀୟ ଅଧ୍ୟାୟର କିଛି ଖଣ୍ଡ ବା ଭାଗ ଉପରେ ଆମେ ଆଲୋକପାତ କରିବା। ଏଇ ଯୋଉ ଅଧ୍ୟାୟ, ଏଇଟା ହଉଛି ସ୍ୱାମୀ ରାମାଙ୍କର ଆତ୍ମକଥା ଆଉ ପ୍ରତ୍ୟକ୍ଷ ଅନୁଭୂତି ଉପରେ ଆଧାରିତ। ଆଜିର ଏଇ ଯୋଉ ଭାଗ, ପ୍ରଥମ ଯୋଉ ସପ୍ତମ ଯୋଉ ଖଣ୍ଡଟି, ସେଟା ହଉଛି ୟୁନିକ୍ ପ୍ରାକ୍ଟିସେସ୍ ଅଫ ତନ୍ତ୍ର, ତନ୍ତ୍ରର ଅସାଧାରଣ ସାଧନା। ଏହି ଅସାଧାରଣ ତନ୍ତ୍ର ସାଧନା ବିଷୟରେ ବର୍ଣ୍ଣନା କରିବା ପୂର୍ବରୁ ସ୍ୱାମୀ ରାମା ତା ପୂର୍ବର ଗୋଟିଏ କାହାଣୀ ଲେଖିଛନ୍ତି। ସ୍ୱାମୀ ରାମାଙ୍କର ଜଣେ ଗୁରୁ ଭାଇ ଥିଲେ, ସେ ଯିଏକି ତାଙ୍କର ଆଧ୍ୟାତ୍ମିକ ବନ୍ଧୁ ବୋଲି ମାନେ କୁହାଯାଏ। ସିଏ ଥିଲେ ମୁଖ୍ୟତଃ ବେଙ୍ଗଲ ଯୋଉ ମେଦିନାପୁରର ମୂଳ ବାସିନ୍ଦା। ସ୍ୱାମୀ ରାମାଙ୍କ ସହିତ ସାକ୍ଷାତ ପୂର୍ବରୁ 18 ବର୍ଷ ବୟସରେ ସେଇ ଗୁରୁ ଭାଇଙ୍କର ପରିବାର ତାଙ୍କୁ ବଳପୂର୍ବକ ବିବାହ କରାଉଥିଲେ। ସନ୍ଧ୍ୟା ସମୟରେ ବାହାଘରର ବିଧିବିଧାନ ସମୟରେ ଯେତେବେଳେ ନିଆଁ ଚାରିପାଖରେ ସାତ ଫେରା ନିଆଯାଏ, ସେତେବେଳେ ଚତୁର୍ଥ ଫେରା ସମୟରେ ସ୍ୱାମୀ ରାମାଙ୍କର ସେଇ ବନ୍ଧୁ ସେ ବାହାଘରର ରୀତିନୀତି ଛାଡି ଦୌଡ଼ି ଦୌଡ଼ି ପଡିଆକୁ ଚାଲିଗଲେ। ଲୋକମାନେ ତାଙ୍କ ପଛରେ ଗୋଡେଇ ଗୋଡେଇ ତାଙ୍କୁ ଧରି ପାରିନଥିଲେ। 6 ବର୍ଷ ସେ ମାନେ ଖୋଜିଲେ ଜଣେ ପ୍ରକୃତ ଆଧ୍ୟାତ୍ମିକ ଗୁରୁଙ୍କ ସନ୍ଧାନରେ। ସେ ବୁଲି ବୁଲିକିରି ଶେଷରେ ଗଙ୍ଗା କୂଳରେ ପହଞ୍ଚିଥିଲେ, କିନ୍ତୁ ସେ ଜଣେ ପ୍ରକୃତ ଗୁରୁଙ୍କର ସନ୍ଧାନ ପାଇପାରିନଥିଲେ। ଶେଷରେ ସ୍ୱାମୀ ରାମାଙ୍କ ଗୁରୁଦେବଙ୍କ ସହିତ ଶ୍ରୀନଗରରେ ତାଙ୍କର ସାକ୍ଷାତ ହୋଇଥିଲା। ସ୍ୱାମୀ ରାମାଙ୍କର ସେଇ ବନ୍ଧୁଙ୍କୁ ଗୁରୁଜୀ ପୂର୍ବରୁ ଜାଣିଥିଲେ ଆଉ ତାଙ୍କୁ ଆଲିଙ୍ଗନ ପୂର୍ବକ ତାଙ୍କ ପାଖରେ 3 ମାସ ରଖିଲେ। ତାପରେ ଗଙ୍ଗୋତ୍ରୀର ଏକ ଗୁମ୍ଫାକୁ ଯିବାକୁ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁଠାରେ ସ୍ୱାମୀ ରାମା ତାଙ୍କର ସେଇ ଗୁରୁ ଭାଇ ଦୁଇ ଜଣ ଯାକ ଅବସ୍ଥାନ କରୁଥିଲେ। ଦିନେ ସେଇ ସ୍ୱାମୀ ରାମାଙ୍କୁ ନିଜର ସେଇ ତାଙ୍କର ଯୋଉ ମାନେ ଘର, ମେଦିନାପୁରର ଯୋଉ ଘର, ସେ ବିଷୟରେ କହିଲେ। ଆଉ ଯଦି କେବେ ସ୍ୱାମୀ ରାମା ସେଇ ଦିଗକୁ ଯାତ୍ରା କରନ୍ତି, ତେବେ ତାଙ୍କ ପରିବାରକୁ ଯାଇ ଜଣେଇଦେବେ ଯେ ସେ ଏବେ ଏଇଠି ଅଛନ୍ତି ଆଉ ଦୀକ୍ଷା ଗ୍ରହଣ କରି ହିମାଳୟରେ ଅବସ୍ଥାନ କରୁଛନ୍ତି, ତାହା ସେ ତାଙ୍କୁ ତାଙ୍କ ପରିବାରକୁ ଜଣେଇଦେବେ ବୋଲି ସେ ଯୋଉ ସ୍ୱାମୀ ରାମାଙ୍କର ସେ ଯୋଉ ଗୁରୁ ଭାଇ, ସେ ତାଙ୍କୁ ଅନୁରୋଧ କରିଥିଲେ। ତ କିଛି ଦିନ ପରେ ସ୍ୱାମୀ ରାମା ମେଦିନାପୁର ଗଲେ। ତ ଯାଇକିରି ତାଙ୍କ ସେ ଯୋଉ ପତ୍ନୀଙ୍କୁ ସାକ୍ଷାତ କରି କହିଲେ, ସିଏ ତ ଏବେ ଦୀକ୍ଷା ନେଇ ଗଲେଣି, ତମେ କାହିଁକି ଏମିତି ରହିବ, ତୁମେ ବିବାହ କରିନିଅ। ଉତ୍ତରରେ ବନ୍ଧୁ ପତ୍ନୀ ବହୁତ ରାଗିଗଲେ। ସେ କ୍ରୋଧର ସହିତ କହିଲେ, ତମେ ଦୁଇ ଜଣ ଭଗବାନଙ୍କ ଭକ୍ତ ନୁହଁ, ତୁମେ ରାକ୍ଷସର ଭକ୍ତ। ତାପରେ ସ୍ୱାମୀ ରାମ ସେଠୁ ଫେରି ଆସିଲେ। ତାଙ୍କର କୁଟିଆଟି ଥିଲା ଗାଁର ବାହାରେ। ସେଠି ଆସିକିରି ସେ ମାନେ ସେଇ ଯୋଉ ଏରିଆ, ସେ ଯୋଉ ଜାଗାରେ ସେ ରହିଥିଲେ, ସେଠି ଲୋକ ବହୁତ ମନ୍ତ୍ରତନ୍ତ୍ରର ସାଧନା କରୁଥିଲେ। ବହୁତ ମାନେ ଦେବୀ ମାଙ୍କୁ, ଯାହା କି ଆମେ ମା କାଳୀ ବୋଲି ଯାହାକୁ ଜାଣୁ, ସେଇ ତନ୍ତ୍ର ମନ୍ତ୍ରର ସାଧନା ସେଇ ଜାଗାରେ ବହୁତ ହଉଥିଲା ଆଉ ପୂଜା ବି ବହୁତ କରୁଥିଲେ। ସ୍ୱାମୀ ରାମା ସେଇ ତନ୍ତ୍ର ବିଷୟରେ ମାନେ ଜାଣିବାକୁ ଧର୍ମଶାସ୍ତ୍ରର ଅଧ୍ୟୟନ କରୁଥିଲେ ଆଉ ଜଣେ ମାନେ ଉଚିତ ଗୋଟେ ବ୍ୟକ୍ତିଙ୍କର ସନ୍ଧାନରେ ଥିଲେ, ଯିଏକି ତାଙ୍କୁ ସମ୍ପୂର୍ଣ୍ଣ ଯୁକ୍ତିସଙ୍ଗତ ଭାବରେ ମନରେ ଯେମିତି କିଛି ଦ୍ୱିଧା ଭାବ ନ ଆସେ, ମାନେ ଗୋଟେ ଏଇ ତନ୍ତ୍ର ସାଧନାଟା କଣ ସେମିତି କିଛି ନ ଆସେ, ଠିକ ଭାବରେ ବୁଝିପାରିବା, ଏମିତି ଗୋଟେ ଗୁରୁଙ୍କୁ ସେ ଖୋଜୁଥିଲେ। ସେଠୁ କଣ ହେଲା, ସେ ଗୁରୁ ଭାଇ, ତାଙ୍କର ଯିଏ ଗୁରୁ ଭାଇ ଯୋଉ ଯାହା ମେଦିନାପୁର ଯୋଉ ଆସିଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଥିଲେ। ସିଏ କଣ କଲେ, ସ୍ୱାମୀ ରାମାଙ୍କୁ ଜଣେ କହିଲେ, ମୁଁ ତମକୁ ଜଣେ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରେଇଦେବି, ଯିଏକି ତନ୍ତ୍ରମନ୍ତ୍ର ବିଷୟରେ ତାଙ୍କର ବହୁତ ଜ୍ଞାନ ଅଛି।
ସେଇଠୁ ସେଇ ସମ୍ପର୍କୀୟ, ତାଙ୍କର ଏଇ ଯୋଉ ଗୁରୁ ଭାଇଙ୍କ ସମ୍ପର୍କୀୟ ତାଙ୍କୁ ନେଇକିରି ଗଲେ ଗୋଟେ ମହମ୍ମଦିଆନ ତାନ୍ତ୍ରିକଙ୍କ ପାଖକୁ। ସିଏ ସେଇଠି ସେଇ ସ୍ଥାନରେ ଗୋଟେ ମୌଲବୀ ଥିଲେ। ସେ ମସଜିଦର ଗୋଟେ ଧର୍ମଯାଜକ ବୋଲି ତାଙ୍କୁ କୁହାଯାଉଥିଲା। ଇସଲାମର ପବିତ୍ର ଗ୍ରନ୍ଥ କୋରାନ ବିଷୟରେ ମଧ୍ୟ ସେ ଅବଗତ ଥିଲେ। ଆଉ ବୟସ ପ୍ରାୟ 92 ବର୍ଷ ତାଙ୍କୁ ଥିଲା। ପ୍ରାୟ 3 ଘଣ୍ଟା ସେଇ ତାଙ୍କ ସହିତ ବାର୍ତ୍ତାଳାପ କଲା ପରେ ସେଇ ମୌଲବୀଙ୍କ ସାଙ୍ଗରେ ସ୍ୱାମୀ ରାମା କଣ କଲେ, ସେଇ ମୌଲବୀ ତାଙ୍କୁ ସ୍ୱାମୀ ରାମାଙ୍କୁ ନେଇକିରି ଗୋଟେ ଗାଁ ବାହାରେ ଗୋଟେ ପୋଖରୀ ପାଖକୁ ନେଇଯାଇଥିଲେ ଆଉ ସାଙ୍ଗରେ ଗୋଟେ କୁକୁଡ଼ା ଛୁଆକୁ ନେଇକି ଯାଇଥିଲେ। ସ୍ୱାମୀ ରାମାଙ୍କୁ ଧ୍ୟାନର ସହିତ ବସି କହିଲେ, ମୁଁ ଯାହା କରୁଛି ତମେ ଦେଖ। ସେ କୁକୁଡ଼ା ଛୁଆକୁ କଣ କଲେ, ଗୋଟେ ରସିରେ ବାନ୍ଧିକିରି ମାନେ ଗୋଟେ ପଟରେ ବାନ୍ଧିଦେଲେ, ଆଉ ଗୋଟେ ପଟକୁ ତାର ସେ ରସିକୁ ଗୋଟେ କଦଳୀ ଗଛରେ ବାନ୍ଧିଦେଲେ। କିଛି ଅସ୍ପଷ୍ଟ ଭାବରେ କଣ କହିଲେ କିଛି, ଆଉ କିଛି କଳା ଚଣା ସେ ତା ଉପରକୁ, ସେ ରସି ଉପରକୁ ଫିଙ୍ଗିଲେ। ଆଉ କୁକୁଡ଼ା ଛୁଆଟି କିଛି ସମୟ ତାର ଡେଣା ହଲାଇଲା ଆଉ ତାପରେ ସେ ନିର୍ଜୀବ ହୋଇଗଲା। ମୌଲବୀ କହିଲେ, କୁକୁଡ଼ା ଛୁଆଟି ମରିଗଲା। ସ୍ୱାମୀ ରାମା ଜାଣିପାରୁଥିଲେ ଯେ ଏଟା ଗୋଟେ ବ୍ଲାକ୍ ମ୍ୟାଜିକ, ଯୋଉଟା ଆମେ କଳା ଯାଦୁ ବୋଲି କହୁ, ସେଇଟା ଏଥିରେ କିଛି ବି ସୃଜନଶୀଳତା ନାହିଁ। ସେଟା ବି ସେ ଅନୁଭବ କରୁଥିଲେ ଆଉ କୁକୁଡ଼ା ଛୁଆଟାକୁ ବଞ୍ଚେଇବାକୁ ବି ଚେଷ୍ଟା କରୁଥିଲେ। କିନ୍ତୁ କୁକୁଡ଼ା ଛୁଆ ସେତେବେଳେ ମାନେ ଜାଣିପାରିଲେ ଯେ ସେ ମରିଯାଇଛି। ସେଇ ସମୟରେ ମୌଲବୀ କଣ କଲେ, ଠିକ ଯେମିତି ଉପାୟରେ ସେ କୁକୁଡ଼ା ଛୁଆଟିକୁ ମାରିଥିଲେ, ପୁଣି ସେଇ ସମାନ ରୀତିନୀତିରେ ସେ କୁକୁଡ଼ା ଛୁଆଟିକୁ ଜୀବନ ଦାନ କରିଥିଲେ। ତାପରେ ସ୍ୱାମୀ ରାମାଙ୍କୁ ସେ କହିଲେ ଯେ ତମେ ଯେମିତି ପ୍ରୋସେସରେ ବର୍ତ୍ତମାନ ଏ କୁକୁଡ଼ା ଛୁଆଟିକୁ ବନ୍ଧା ହେଲା, ତମେ ସେମିତି ନିଜକୁ ଗୋଟେ ଭାଗକୁ ନିଜକୁ ବାନ୍ଧ କଦଳୀ ଗଛରେ। ଯେମିତି ମୌଲବୀଙ୍କ କଥା ଶୁଣିଲେ, ସିଏ ତାଙ୍କୁ ଜାଣିଲେ ଯେ ଇଏ ବର୍ତ୍ତମାନ ମୋ ଉପରେ ବି ପରୀକ୍ଷା ନିରୀକ୍ଷା କରିବେ। ସେ ନିଜର ସମ୍ପୂର୍ଣ୍ଣ ବଳ ଲଗେଇ ସେଠୁ ଦୌଡ଼ିବାକୁ ଆରମ୍ଭ କଲେ ଆଉ ଆସିକି ଗାଁର ଲୋକମାନଙ୍କୁ ସେ କହିଲେ ଯେ ସେ ମୌଲବୀ ମତେ ମାରିବାକୁ ଚାହୁଁଛନ୍ତି। କିନ୍ତୁ ତାଙ୍କ କଥାକୁ କେହି ବିଶ୍ୱାସ କଲେନି। କାହିଁକି ନା ସ୍ୱାମୀ ମାନେ ରାମାଙ୍କ କଥାରେ କେହି ବିଶ୍ୱାସ କଲେନି, କାହିଁକି ନା ସେଠିକାର ଲୋକ ତାଙ୍କୁ ଗୋଟେ ପବିତ୍ର ଆତ୍ମା ଭାବରେ ଗ୍ରହଣ କରିଥିଲେ। ଶେଷରେ ସ୍ୱାମୀ ରାମା ସେଇ ପ୍ରକାର ଚମତ୍କାର ମାର୍ଗ ଅନୁସରଣ ନ କରି ସେଇ ଜାଗାଟାକୁ ସ୍ଥାନ ପରିତ୍ୟାଗ କରିକିରି ସେଠୁ ଯିବାକୁ ନିଷ୍ପତ୍ତି ନେଇଥିଲେ। ସେଇଠୁ ସେ ଫେରିକିରି ସେତେବେଳେ ଟାଇମରେ ଚିଫ ଜଷ୍ଟିସ ଥିଲେ ଆର.ପି. ମୁଖାର୍ଜୀ, ତାଙ୍କ ସହିତ କିଛି ଦିନ ଆସିକିରି ରହିଥିଲେ। ଆଉ ଯେତେବେଳେ ସେ ସେଇ ବିଷୟରେ ଆଲୋଚନା କଲେ, ସିଏ ମାନେ କହିଲେ ଯେ ଏଟା ଗୋଟେ କଳ୍ପନା କି ଗୋଟେ ଭ୍ରମ, ସେଟା ସେ ମାନେ ସ୍ୱାମୀ ରାମା ସେଟା ବୁଝିପାରୁନଥିଲେ। ଆଉ ସେଇ ଚିଫ ଜଷ୍ଟିସ ଯିଏ ଥିଲେ ଆର.ପି. ମୁଖାର୍ଜୀ, ସିଏ କହିଲେ, ହଁ, ସେମିତି କିଛି ହେଇଥାଇପାରେ। ତାପରେ ସେଇ ବିଷୟରେ କିଛି ସନ୍ଥଙ୍କ ସହିତ ମଧ୍ୟ ମାନେ ଆଲୋଚନା କରିଥିଲେ, କିନ୍ତୁ ତାଙ୍କୁ ସଠିକ ଉତ୍ତର କେହି ଦେଇପାରିନଥିଲେ। କିନ୍ତୁ ଏଟା କୁହାଯାଏ ଯେ ବେଙ୍ଗଲରେ ତନ୍ତ୍ର ମନ୍ତ୍ର ମାନେ ବିଦ୍ୟା ପାଇଁ ସେଟା ବହୁତ ପ୍ରସିଦ୍ଧ। ସେଇଟା ବି ସମସ୍ତେ ସେଇ ସନ୍ଥମାନେ ମଧ୍ୟ କହୁଥିଲେ। ଆଉ ଯେତେବେଳେ ନିଜର ସେଇ ଅନୁଭୂତିକୁ ଗୁରୁଦେବଙ୍କ ପାଖରେ ଆସିକି ସ୍ୱାମୀ ରାମା ବର୍ଣ୍ଣନା କଲେ, ଗୁରୁଦେବ କହିଲେ, ଯଦିଓ ତୁମେ ସେପରି ସାଧନାର ମାନେ ତାକୁ ସେମିତି ସାଧନାକୁ ତମେ କେବେ ବି ଅନୁସରଣ କରିବା ଉଚିତ ନୁହେଁ। ହଁ, ସେମିତି ପରିସ୍ଥିତି ଯାହା ଦେଖୁଛ ସେ ବିଷୟରେ ଜାଣିବା ନିହାତି ଦରକାର, ସେ ବିଷୟରେ ତମର ମାନେ ନଲେଜ ହବା ଦରକାର, କିନ୍ତୁ ସେଇ ସାଧନାକୁ ତମେ କେବେ ବି ଅନୁସରଣ କରିବ ନାହିଁ। ମାନେ ଆଉ ଆମେ ତମକୁ ଯୋଉ ଅନୁଶାସନ ପ୍ରଦାନ କରୁଛୁ ତାକୁ ହିଁ ତୁମେ ଅନୁସରଣ କର। ଶେଷରେ ଏଇ ଯୋଉ ସପ୍ତମ ଖଣ୍ଡଟିର ଶେଷ ଭାଗରେ ସ୍ୱାମୀ ରାମା ଲେଖିଛନ୍ତି, ଏହି ପ୍ରକାରର ତନ୍ତ୍ର ବିଦ୍ୟା ପ୍ରକୃତ ତନ୍ତ୍ର ବିଜ୍ଞାନ ନୁହେଁ, କିନ୍ତୁ ତନ୍ତ୍ରର ଗୋଟିଏ ଅଂଶ ବା ଶାଖା। ମନର ଶକ୍ତି ଅନେକ ଦିଗରେ ବ୍ୟବହୃତ ହୋଇଥାଏ। ଜୀବନର ଲକ୍ଷ୍ୟ ବିଷୟରେ ଜ୍ଞାତ ନ ହୋଇ ମାନସିକ ପ୍ରବୃତ୍ତି ନକାରାତ୍ମକ ଦିଗକୁ ଗତି କରି ଅନ୍ୟମାନଙ୍କର କ୍ଷତି କରିଥାଏ, କିନ୍ତୁ ଶେଷରେ ମାନସିକ ଶକ୍ତିର ଯିଏ ଅପବ୍ୟବହାର କରିଥାଏ ତାକୁ ନଷ୍ଟ କରିଥାଏ। ଏବେ ବି କିଛି ବ୍ୟକ୍ତି ତାନ୍ତ୍ରିକ ଶକ୍ତିର ଅଧିକାରୀ ଭାବରେ ଅବସ୍ଥିତ, କିନ୍ତୁ 100ରେ ହୁଏତ ଜଣେ ପ୍ରକୃତ ତାନ୍ତ୍ରିକ, ବାକି ସମସ୍ତେ ସେଇ ମ୍ୟାଜିସିଆନ ବା ଯାଦୁକର ଆମେ ଯାହାକୁ କୁହନ୍ତି। ଏବେ ଚାଲନ୍ତୁ ଯିବା ଆଉ ଗୋଟିଏ ଖଣ୍ଡ, ଛୋଟ ଛୋଟ କାହାଣୀ ଗୁଡ଼ିଏ। ଏଟା ହଉଛି ଆମର ଅଷ୍ଟମ ଖଣ୍ଡ। ଏଇ ତୃତୀୟ ଯୋଉ ଅଧ୍ୟାୟ ଆମେ ଚାଲିଛି ଏବେ, ତାର ଏଟା ଅଷ୍ଟମ ଖଣ୍ଡ। ଏଇଟା ହଉଛି ଆର ଶୀର୍ଷକ ହେଲା "You have committed many thefts", ତୁମେ ଅନେକ ଚୋରି କରିଛ। ଏଟା କଣ ଏ ଜିନିଷ? ଇଏ ବି ସେଇ ପ୍ରତ୍ୟକ୍ଷ ଅନୁଭୂତି ଉପରେ ଏଇ ଅଧ୍ୟାୟଟି ଆଧାରିତ। ସ୍ୱାମୀ ରାମାଙ୍କର ନିଜର ପ୍ରତ୍ୟକ୍ଷ ଯୋଉ ଅନୁଭୂତି, ସେ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସି ଯାହା ଗ୍ରହଣ କରିଥିଲେ, ସେଇ ବିଷୟରେ ସେ ନିଜର ଆତ୍ମକଥାରେ ବର୍ଣ୍ଣନା କରିଛନ୍ତି।
ଏଇ ଚାଲନ୍ତୁ ଏଇ ଖଣ୍ଡଟି ବିଷୟରେ ଜାଣିବା। ଯେତେବେଳେ ସେ ବହୁତ ୟଙ୍ଗ ଥିଲେ, ଯୁବା ବୟସରେ ସ୍ୱାମୀ ରାମା ସବୁବେଳେ ରହୁଥିଲେ ଯେ କିଛି ଚମତ୍କାର ସନ୍ଧାନରେ, ମାନେ କିଛି ଚମତ୍କାର କଥା ଦେଖିଲେ ତାଙ୍କୁ ବହୁତ ସେଟାକୁ ସେ ଆଟ୍ରାକ୍ଟ ହଉଥିଲେ। ଥରେ ଦେଖିଲେ ଯେ ଜଣେ ବ୍ୟକ୍ତି ଗୋଟେ ମାନେ କିଛି କଣ୍ଟା ଉପରେ ଶୋଇଛି। ସିଏ ବି ଚେଷ୍ଟା କଲେ ଯେ ସେମିତି ମୁଁ କରିବି, କିନ୍ତୁ ସେ ବ୍ୟକ୍ତି କହିଲେ ଯେ ମୁଁ ତମକୁ ଯଦି ଏ ଶିକ୍ଷା ଦେବି, ତମେ ମୋ ପାଇଁ ଭିକ୍ଷା ଆଉ କିଛି ଟଙ୍କା ଆଣିକି ଆସ। ସେ ଏମିତି ଯେତେ ସେଇପରି ଲୋକମାନଙ୍କୁ ସାକ୍ଷାତ କଲେ, ସମସ୍ତେ କହିଲେ କିଛି କିଛି ଚମତ୍କାର ତ ଦେଖଉଥିଲେ, କିନ୍ତୁ ସମସ୍ତେ ନିଜକୁ ଅନ୍ୟମାନଙ୍କ ଠାରୁ ଜ୍ଞାନୀ ବୋଲି ଜଣାଉଥିଲେ। ଆଉ ସ୍ୱାମୀ ରାମା ତାଙ୍କର ଶିଷ୍ୟ ହୋଇକି ରୁହନ୍ତୁ ଆଉ ନିଜ ଦ୍ୱାରା ଯୋଉ ଟଙ୍କା ପଇସା ଯାହା ବି ଅର୍ଜନ କରୁଛନ୍ତି ତାଙ୍କୁ କିଛି ପ୍ରଦାନ କରନ୍ତୁ। ଏଇ ସବୁ ସେଇ ଯୋଉମାନଙ୍କ ଠାରୁ ସେ ଶିକ୍ଷା ମାନେ ଚାହୁଁଥିଲେ ସେଇ ଚମତ୍କାର ବିଦ୍ୟା, ସମସ୍ତେ ସେଇ ଗୋଟିଏ କଥା କହୁଥିଲେ। ଥରେ କଣ ହେଲା, ଜଣେ ବ୍ୟକ୍ତିକୁ ସେ ସାକ୍ଷାତ କଲେ ଯାହାକୁ ସେଠିକାର ଲୋକ ବହୁତ ସମ୍ମାନ ଦଉଥିଲେ। ସେ ବ୍ୟକ୍ତି ପାଖରେ ଥିବା ମାନେ ଯୋଉ ଅସାଧାରଣ ଜ୍ଞାନ କଣ ସେଟା ସ୍ୱାମୀ ରାମା ଜାଣିବାକୁ ଚାହୁଁଥିଲେ। ସମସ୍ତେ ଯେତେବେଳେ ସେଠୁ ଫେରିଗଲେ, ସେତେବେଳେ ସ୍ୱାମୀ ରାମା ସେଠି ଉପସ୍ଥିତ ହେଲେ। ଆଉ ଯେତେବେଳେ ସ୍ୱାମୀ ରାମାଙ୍କୁ ସେଇ ବ୍ୟକ୍ତି ଜଣକ ଏକାକୀ ଦେଖିଲେ, ସିଏ ତାଙ୍କୁ ପ୍ରଶ୍ନ ମାନେ କହିଲେ ଯେ ତମେ ସବୁଠୁ ବିଳାସପୂର୍ଣ୍ଣ ହୋଟେଲ ବିଷୟରେ କଣ ଜାଣିଛ? ତ ସ୍ୱାମୀ ରାମା କହିଲେ, "The Savoy Hotel in London." ତାପରେ ସେ କହିଲେ, ମତେ 100 ଟଙ୍କା ଦିଅ ଆଉ ମୁଁ ତମକୁ ସେଇ ହୋଟେଲର ଖାଇବା ଆଣିକି ଦେଇଦେବି। ତ ସ୍ୱାମୀ ରାମା 100 ଟଙ୍କା ଦେଲେ ତାଙ୍କୁ। ସେ ସତକୁ ସତ ସ୍ୱାଦିଷ୍ଟ ଖାଦ୍ୟ ଆସି ପହଞ୍ଚିଗଲା। ତାପରେ ହ୍ୟାମବର୍ଗ ଜର୍ମାନୀର ବି ଖାଦ୍ୟ 75 ଟଙ୍କାରେ ପହଞ୍ଚିଗଲା, ବିଲ୍ ସହିତ ଆସିଗଲା। ସେଠୁ ଦେଖିକିରି ସ୍ୱାମୀ ରାମା ଚିନ୍ତା କଲେ, ଯଦି ଇଏ ଏତିକି ପରିଶ୍ରମ ମାନେ ବିନା ପରିଶ୍ରମରେ ମତେ ସବୁ କିଛି ମିଳିଯାଉଛି, ମୁଁ କାହିଁ ଗୁରୁଦେବଙ୍କ ପାଖକୁ ଫେରିକିରି ଯିବି? ମୋର ଏଠି ନିଜର ଆବଶ୍ୟକତା ପୂରଣ ହବ ଆଉ ମୁଁ ଶାନ୍ତ ଭାବରେ ପାଠ ପଢିବି ଆଉ ଧ୍ୟାନ କରିବି। ସେଠୁ ସେ ବ୍ୟକ୍ତି କଣ କଲେ, ସ୍ୱାମୀ ରାମାଙ୍କୁ ସୁଇଜରଲ୍ୟାଣ୍ଡ ତିଆରି ଗୋଟେ ଘଣ୍ଟା ମଧ୍ୟ ଆଣିକିରି ଦେଲେ। ସିଏ କଣ କରୁଥିଲେ ସେ ବ୍ୟକ୍ତି, ସେ ସବୁ ସେ କିଛି କରୁନଥିଲେ। ସେ ଗୋଟେ ନିଜର ଗୋଟେ ଟ୍ରିକ୍, ଯୋଉଟା କଳା କୌଶଳ କହନ୍ତି, ସେଇଥିରେ ସେ ଗୋଟେ ମାନେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେ ଜିନିଷ ଗୁଡାକ ମାନେ ଚେଞ୍ଜ କରୁଥିଲେ, ସ୍ଥାନାନ୍ତରିତ କରୁଥିଲେ। ସେଠୁ 2 ସପ୍ତାହ ପରେ ଯେତେବେଳେ ସ୍ୱାମୀ ରାମା ସେଇ ବ୍ୟକ୍ତି ନିକଟକୁ ଯାଇ ତାଙ୍କର ତେଲ ମାଲିସ କରୁଥିଲେ ଆଉ ତାଙ୍କ ସମ୍ମୁଖରେ ମଥାନତ କଲେ ଆଉ ଖାଦ୍ୟ ପ୍ରସ୍ତୁତ କରିବାରେ ସାହାଯ୍ୟ କଲେ। ସେଇଠୁ ସ୍ୱାମୀ ରାମାଙ୍କୁ ସେଇ ମାନେ ସେଇ ବ୍ୟକ୍ତି ଜଣକ କହିଲେ, ମୁଁ ଯାହା କରୁଛି ତମେ ବି ତାକୁ କରିବାକୁ ସକ୍ଷମ ହେଇପାରିବ, ସେ କଥା କହିଲେ। ସେଇ ସମୟରେ କଣ ହେଲା, ତାଙ୍କର ଯୋଉ ଗୁରୁଦେବଙ୍କର ଯୋଉ ଆଶ୍ରମ ସ୍ୱାମୀ ରାମାଙ୍କର, ସେଠୁ ଜଣେ ଶିଷ୍ୟ ଆସି ପହଞ୍ଚି ଆଙ୍କୁ ଗୋଟେ ସ୍ୱାମୀ ରାମଙ୍କୁ ଗୋଟେ ଚାପୁଡା ମାରିଲେ। କହିଲେ, ତମେ ଏଠି କଣ କରୁଛ? ସେଠୁ ତାଙ୍କୁ ନିଜର ଗୁରୁଦେବଙ୍କ ପାଖକୁ ନେଇକିରି ଗଲେ। ସେଠୁ ଗୁରୁଦେବ ପ୍ରଶ୍ନ କଲେ, ତମେ କେତେ ଚୋରି କରୁଛ ତାର କିଛି ତମକୁ ମାନେ ଜଣା ଅଛି? ସ୍ୱାମୀ ରାମା କହିଲେ, ନା, ମୁଁ କିଛି ଚୋରି କରିନି। ସେଇଠୁ ତାପରେ ସେ କହିଲେ, ତମେ ଏଇ ସବୁ ଯୋଉ ଟ୍ରିକ୍ ହଉଛି, ସବୁ ଦୋକାନରୁ ସବୁ ମାନେ ଜିନିଷ ସବୁ ଅନ୍ତର୍ଧାନ ହେଇଯାଉଛି ଆଉ ସେଇ ମାଲିକ ସେ ଦୋକାନରୁ ଜାଣିପାରୁନି ଯେ ଜିନିଷ ଗୁଡାକ ଯାଉଛି କୁଆଡେ। ସେଠୁ ସ୍ୱାମୀ ରାମା କହିଲେ, ହଉ ଠିକ ଅଛି, ମୁଁ ଆଉ ଏମିତି କାମ କରିବିନି। ସେଠୁ କଣ ହେଲା, କିଛି ଦିନ ପରେ ସେ ଆଉ ଗୋଟେ ଜଣେ ଲୋକ ମାନେ ବ୍ୟକ୍ତି ସହିତ ସ୍ୱାମୀ ରାମାଙ୍କର ସାକ୍ଷାତ ହେଲା। ଆଉ ସେଇ ଯୋଉ ହାଜି ଯୋଉ ତାଙ୍କୁ ଯୋଉ ଟ୍ରିକ୍ ଗୁଡାକ ଦେଖଉଥିଲେ, ସେଇ ବିଷୟରେ ସେ ବ୍ୟକ୍ତିଙ୍କୁ ସ୍ୱାମୀ ରାମା କହିଲେ। ସେଇଠୁ ସେଇ ବ୍ୟକ୍ତି କହିଲେ ଯେ ସେ ଗୋଟେ ଷ୍ଟୋର, ସେଇ ଯୋଉ ବ୍ୟକ୍ତି ଜଣକ ଗୋଟେ ଷ୍ଟୋରରେ ଗୋଟେ ସେଲ୍ସମ୍ୟାନ ଥିଲେ ଆଉ ସେ ସିଲେଇ ମେସିନ ବିକ୍ରି କରୁଥିଲେ। ସେଠୁ ସେ ସ୍ୱାମୀ ରାମାଙ୍କ ଠାରୁ ସେଇ ମାନେ ଯୋଉ କୌଶଳ ଜାଣିଥିବା ବ୍ୟକ୍ତିଙ୍କ ବିଷୟରେ ଶୁଣିକି ସେ ସେଲ୍ସମ୍ୟାନ କହିଲେ, ଯଦି ମୁଁ ଯୋଉ ଦୋକାନରେ କାମ କରୁଛି ସେ ଦୋକାନରୁ ଯଦି ସେ ମତେ ଗୋଟେ ମେସିନ, ସିଙ୍ଗର ମେସିନ ଯଦି ଆଣିଦେବେ, ତାହେଲେ ମୁଁ ଜାଣିବି ଯେ ସେ ଦୁନିଆର ସବୁଠାରୁ ମହାନ ବ୍ୟକ୍ତି ଆଉ ତାଙ୍କୁ ମୋର ଜୀବନର ଯେତେ ବାକି ଜୀବନ ମୁଁ ତାଙ୍କୁ ଅନୁସରଣ କରିବି। ତାପରେ ସେଇଠୁ ସେ ସ୍ୱାମୀ ରାମା ଆଉ ସେଇ ଯୋଉ ବ୍ୟକ୍ତି ଜଣକ ସେ ହାଜିଙ୍କ ପାଖକୁ ଗଲେ, ଯେ ଚମତ୍କାରୀ ବିଦ୍ୟା ଜାଣିଥିଲେ। ସେଠୁ ତା ଚମତ୍କାରୀ ବିଦ୍ୟା ମାଧ୍ୟମରେ ସେ ମାନେ ନେଇ ଆସିଲେ, ସେ ସିଙ୍ଗର ମେସିନ ଆସିଗଲା। ତାପରେ ସେ ସେଲ୍ସମ୍ୟାନ ଚିନ୍ତାରେ ପଡିଗଲେ ଯେ ମେସିନ ଟା ତ ଚୋରି ମାନେ ଅଭିଯୋଗରେ ମତେ ନିଶ୍ଚୟ ଦୋକାନରେ ମାନେ କମ୍ପ୍ଲେନ ହବ। ତାପରେ ତାଙ୍କୁ ନିଜର ମାନେ ଗୋଟେ ଭୁଲ ଜାଣିପାରିଲେ। ସେ କହିଲେ ଯେ ମାନେ ସେଟାକୁ କେମିତି ଆମେ ପୁଣି ଥରେ ରଖିନବା ସ୍ଥାନ, ମାନେ ସେ ଯୋଉଠୁ ଆସିଥିଲା ସେଠିକୁ ତାକୁ ଫେରେଇ ଦିଅ। ସେତେବେଳକୁ କିନ୍ତୁ ହାଜି ଆଉ ଚେଷ୍ଟା କରିକି ମଧ୍ୟ ମେସିନଟିକୁ ଆଉ ସ୍ଥାନାନ୍ତରିତ କରିପାରିଲେନି। ସେ କାନ୍ଦି କାନ୍ଦି କହିଲେ ଯେ ମୁଁ ମୋର ସେ ଚମତ୍କାରୀ ଶକ୍ତି ହରାଇ ବସିଛି।
ଯେତେବେଳେ ସେ ସେଲ୍ସମ୍ୟାନ ସେଇ ମେସିନ ଟାକୁ ନେଇକି ଦିଲ୍ଲୀ ଫେରିଲେ, ସେତେବେଳେ ସେ ସବୁ କଥା କହିଲେ। କିନ୍ତୁ ତା ପୂର୍ବରୁ ମେସିନ ଟା ନାହିଁ ଜାଣିକିରି ତାଙ୍କର ମାଲିକ ଯିଏ, ସିଏ ପୋଲିସରେ ଖବର ଦିଆହେଇଥିଲା ଆଉ ଆଙ୍କ କଥାକୁ କେହି ବିଶ୍ୱାସ କଲେନି ଆଉ ତାଙ୍କୁ ଦଣ୍ଡବିଧାନ ହେଲା। ଏଇ କଥା ପରେ ସ୍ୱାମୀ ରାମା ଅସଲ ସତ୍ୟତାଟା ଅନୁଭବ କଲେ। ତେଣୁ ସେଇ ଏଇ ଯୋଉ ମାନେ ଏଇ ଯୋଉ ଭାଗ ବା ଖଣ୍ଡର ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ଏପରି ତାଙ୍କର ବହୁତ ଅନୁଭୂତି ଥିଲା ଏବଂ ବହୁ ସମୟରେ ସେ ନିଜର ଗୁରୁଦେବକୁ ତାଙ୍କଠାରୁ ବହୁତ ଶକ୍ତି ଥିବା ବ୍ୟକ୍ତି ଅଛନ୍ତି ତାହା କହି ସେ ଅପମାନିତ କରୁଥିଲେ ଏବଂ ସ୍ୱାମୀ ରାମା ସେମାନଙ୍କୁ ଅନୁସରଣ କରିବାକୁ ଚାହୁଁଛନ୍ତି ତାହା ମଧ୍ୟ ପ୍ରକାଶ କରୁଥିଲେ। ସିଏ ଯେତେବେଳେ ଏକଥା କହୁଥିଲେ, ଗୁରୁଦେବ ମଧ୍ୟ କହୁଥିଲେ, ହଁ, ଅନୁମତି ପ୍ରଦାନ କରୁଥିଲେ, ତୁମେ ଯାଅ, ତମେ ଯାହା ଶିଖିବାର ଅଛି ତମେ କର, ତମେ ବିକଶିତ ହୁଅ ଆଉ ଗୋଟେ ମହାନ ବ୍ୟକ୍ତି ଭାବରେ ପରିଗଣିତ ହୁଅ। ଏଇଟା ଥିଲା ତାଙ୍କ ପାଇଁ ଗୁରୁଦେବଙ୍କର ସବୁବେଳେ ଆଶୀର୍ବାଦ। ଧୀରେ ଧୀରେ ସ୍ୱାମୀ ରାମା ଅନୁଭବ କଲେ ଯେ ଚମତ୍କାର ଭାବୁଥିବା ସେଇ ସବୁ ଘଟଣା ଗୋଟିଏ ଗୋଟିଏ କଳା କୌଶଳ ଥିଲା। ଯେତେବେଳେ ତାହା ସତ୍ୟ ଲାଗୁଥିଲା, ସେତେବେଳେ ତାହା ଏକ କଳା ଯାଦୁ ଥିଲା। ଆଧ୍ୟାତ୍ମିକତାର ଏପରି ଚମତ୍କାର ସହିତ କୌଣସି ସମ୍ପର୍କ ନଥାଏ। ଯୋଗସୂତ୍ରର ତୃତୀୟ ଅଧ୍ୟାୟରେ ସିଦ୍ଧି ବା ଶକ୍ତି ଲାଭ କରିବାର ଅନେକ ଉପାୟ ସ୍ପଷ୍ଟ କରାଯାଇଛି, କିନ୍ତୁ ସେଇ ସିଦ୍ଧି ଜାଗ୍ରତ ବା ଆତ୍ମଜ୍ଞାନ ପ୍ରାପ୍ତିର ମାର୍ଗରେ ଆକସ୍ମିକ ବାଧା ସୃଷ୍ଟି କରାଇଥାଏ। କୋଟିକରେ ଗୋଟିଏ ହୁଏତ ଏପରି ସିଦ୍ଧି ଲାଭ କରନ୍ତି, କିନ୍ତୁ ସ୍ୱାମୀ ରାମାଙ୍କ ଶବ୍ଦ, ସେହି ବ୍ୟକ୍ତିମାନେ ଅନେକ ସମୟରେ ଲୋଭୀ, ଅହଙ୍କାରୀ ଏବଂ ଅଜ୍ଞାନୀ ହୋଇଥାନ୍ତି। ଜାଗ୍ରତ ହେବା କିମ୍ବା ଆତ୍ମଜ୍ଞାନ ପ୍ରାପ୍ତିର ମାର୍ଗ ଉଦ୍ଦେଶ୍ୟମୂଳକ ଶକ୍ତି ଲାଭ କରିବା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବୁଦ୍ଧ, ଜେସସ୍ ଖ୍ରାଇଷ୍ଟ କିମ୍ବା ଅନ୍ୟ ମହାନ ସନ୍ଥଙ୍କ ଦ୍ୱାରା କରାଯାଉଥିବା ଚମତ୍କାର ସ୍ୱତଃ ପ୍ରବୃତ୍ତ ଏବଂ ଉଦ୍ଦେଶ୍ୟମୂଳକ ଥିଲା। ତାହା କୌଣସି ସ୍ୱାର୍ଥ ସାଧନ କିମ୍ବା ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ କରାଯାଉନଥିଲା। ଯୋଗ ସାଧନ ପଥରେ ଅନେକ ସମୟରେ ଜଣେ ସିଦ୍ଧିର ସମ୍ଭାବନା ଦେଇ ଗତି କରେ। ଜଣେ ଯୋଗୀ ଯାହାର ସିଦ୍ଧି ପାଇଁ କୌଣସି ଅଭିଳାଷା ନାହିଁ, ସେ ତାହା ପାଇପାରିବ ନାହିଁ, ସେ ତାହା ପାଇପାରିବ। କିନ୍ତୁ ଯେଉଁ ବ୍ୟକ୍ତି ନିଜ ଜୀବନର ଲକ୍ଷ୍ୟ ବିଷୟରେ ସଚେତନ, ସେ କେବେ ସେହି ସିଦ୍ଧିର ଦୁରୁପଯୋଗ କରିନଥାନ୍ତି। ସିଦ୍ଧିର ଅପବ୍ୟବହାର ହିଁ ଜଣେ ଯୋଗୀଙ୍କୁ ପତନ ଆଡକୁ ନେଇଥାଏ। ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ଚୋରି ଏକ ସାମାଜିକ ଏବଂ ନୈତିକ ଅପରାଧ। ଇନ୍ଦ୍ରଜାଲ ହେଉ ବା କୌଣସି ହାତ କୌଶଳ, ତାହା ଯୋଗର ଅନ୍ତର୍ଭୁକ୍ତ ନୁହେଁ। ସିଦ୍ଧି ଅବସ୍ଥାନ କରେ, କିନ୍ତୁ ଦକ୍ଷତା ବା ପାରଦର୍ଶିତା ସହିତ। ଏବେ ଚାଲନ୍ତୁ ଯିବା ଆଉ ଗୋଟିଏ ଖଣ୍ଡକୁ ବା ଭାଗ, ନବମ ଖଣ୍ଡ ଏଟା। ଏ ଫାୟାର ଥ୍ରୋୟର ସ୍ୱାମୀ, ନିଆଁ ସୃଷ୍ଟି କରୁଥିବା ଜଣେ ସ୍ୱାମୀ। ଥରେ ସ୍ୱାମୀ ରାମା ଜଣେ ସ୍ୱାମୀଙ୍କୁ ସାକ୍ଷାତ କଲେ, ଯିଏକି ନିଜ ପାଟିରୁ ଅଗ୍ନି ସୃଷ୍ଟି କରୁଥିଲେ। ସେହି ନିଆଁ କିଛି ଫୁଟ ପର୍ଯ୍ୟନ୍ତ ଉପରକୁ ଦେଖାଯାଉଥିଲା। ସ୍ୱାମୀ ରାମା ସେହି ପ୍ରକ୍ରିୟା ପ୍ରକୃତରେ ବିଶ୍ୱାସଯୋଗ୍ୟ କି ନୁହେଁ ତାହା ବି ପରୀକ୍ଷା କଲେ। ନିଜର ବନ୍ଧୁମାନଙ୍କ ସହିତ ପରୀକ୍ଷା ନିରୀକ୍ଷା ପରେ ତାହା ମାନେ ସ୍ୱାମୀ ରାମା ଜାଣିଲେ ଯେ ସେଟା ତାଙ୍କୁ ବାସ୍ତବ ମନେ ହେଲା ଯେ ହଁ, ଏଟା କାଳେ ସତ ହେଇଥିବ। ସେଇ ସ୍ୱାମୀଙ୍କୁ ସେ ମାନେ ତାଙ୍କ ଗୁରୁଦେବଙ୍କ ଠାରୁ ବି ବେଶୀ ଉନ୍ନତ ବୋଲି ଭାବୁଥିଲେ। ସେଇ ସ୍ୱାମୀଙ୍କ କଥାରେ ବିଶ୍ୱାସ କରି ତାଙ୍କଠାରୁ କିଛି ପ୍ରକୃତ ଜ୍ଞାନ ଲାଭ ପାଇଁ ସ୍ୱାମୀ ରାମା ନିଜ ଗୁରୁଦେବଙ୍କ ଠାରୁ ବିଦାୟ ନେଇଥିଲେ। ଗୁରୁଦେବ ଆନନ୍ଦ ପ୍ରକାଶ କରି କହିଥିଲେ ଯେ ସେ ତାପରେ ପଚାରିଲେ ଯେ ସ୍ୱାମୀଙ୍କର କାମ କଣ? ତ ଗୁରୁଦେବ କଣ କଲେ, କହିଲେ ଯେ ସ୍ୱାମୀ ରାମାଙ୍କୁ ସେଇ କହିଲେ, ମତେ ସେଇ ଯାହାଠାରୁ ତମେ ଶିକ୍ଷା ଲାଭ କରିବାକୁ ଚାହୁଁଛ, ମତେ ସେଠିକୁ ନେଇ ଚାଲ। ସ୍ୱାମୀ ରାମା କହିଲେ ଯେ ସେ ସ୍ୱାମୀ ଜଣକ ନିଜ ମୁହଁରୁ ନିଆଁ ସୃଷ୍ଟି କରୁଛନ୍ତି। ତାପରେ କଣ ହେଲା, ତା ପରଦିନ ସ୍ୱାମୀ ରାମା ନିଜର ଗୁରୁଦେବଙ୍କ ସହିତ ପ୍ରାୟ ଯୋଉଠି ସେମାନେ ଅବସ୍ଥାନ କରୁଥିଲେ ସେଇଠୁ 23 ମାଇଲ ଦୂରରେ ସେ ଗୋଟେ ପର୍ବତ, ସେଇଠିକୁ ସେମାନେ ଯାତ୍ରା କରିଥିଲେ, ଯାହାକି 2 ଦିନ ସମୟ ନେଇଥିଲା। ତ ଗୁରୁଦେବଙ୍କ ଦର୍ଶନରେ ସେଇ ଯୋଉ ସ୍ୱାମୀ ଯେ ନିଆଁ ସୃଷ୍ଟି କରୁଥିଲେ ମୁହଁରୁ, ସିଏ ମଥାନତ କଲେ। କାରଣ ସେ କିଛି ସମୟ ପୂର୍ବରୁ ସେ ଗୁରୁଦେବଙ୍କର ସେ ବି ଶିଷ୍ୟ ଥିଲେ, ସେ ତାଙ୍କ ଆଶ୍ରମରେ ରହୁଥିଲେ। ସେ ଆଶ୍ରମ ଛାଡିକିରି ଏଠି ଲୁଚିକି ରହିଥିଲେ। ଗୁରୁଦେବ ପ୍ରଶ୍ନ କରିଥିଲେ ସେଇ ସ୍ୱାମୀଙ୍କୁ ଯେ ତମେ ବର୍ତ୍ତମାନ କରୁଛ କଣ? ଉତ୍ତରରେ ସ୍ୱାମୀ ସେଇ ତାଙ୍କ ନିଜର ସେଇ ଯୋଉ ଟ୍ରିକ୍ ଗୁଡାକ, କଳା କୌଶଳ, ସେ ବିଷୟରେ ଜଣାଇଥିଲେ। ଯେତେବେଳେ ସେଇ ସ୍ୱାମୀ ନିଜ ମୁଖରୁ ମାନେ ମୁହଁରୁ ନିଆଁ ସୃଷ୍ଟି କଲେ, ଗୁରୁଦେବ ସ୍ୱାମୀ ରାମାଙ୍କୁ ନିର୍ଦ୍ଦେଶ ଦେଲେ ଯେ ସେଇ ସ୍ୱାମୀକୁ ପ୍ରଶ୍ନ କର ଯେ ସେ କେତେ ବର୍ଷ ନେଇଛନ୍ତି ଏଇ କଳା କୌଶଳ ଶିଖିବା ପାଇଁ। ତ ଉତ୍ତରରେ ସେଇ ସ୍ୱାମୀ କହିଲେ ଯେ 20 ବର୍ଷ ସମୟ ନେଇଛନ୍ତି। ତ ସ୍ୱାମୀ ରାମାଙ୍କ ଉଦ୍ଦେଶ୍ୟରେ ଗୁରୁଦେବ ପ୍ରକାଶ କରିଥିଲେ, ଗୋଟେ ଦିଆସିଲି କାଠି ଲଗେଇଲେ ଗୋଟେ ସେକେଣ୍ଡରେ ନିଆଁ ସୃଷ୍ଟି ହଉଛି, ଆଉ ତମେ ଏଇ ବିଦ୍ୟା ଶିଖିବାକୁ ଜୀବନର 20 ବର୍ଷ ଅତିବାହିତ କରିବାକୁ ଚାହୁଁଛ?
ତମେ ଗୋଟେ ନିର୍ବୋଧ। ତାପରେ ସ୍ନେହଭରା ସ୍ୱରରେ ଗୁରୁଦେବ କହିଥିଲେ, ଏଟା ଗୋଟେ ପ୍ରକୃତ ଜ୍ଞାନ ନୁହେଁ। ଯଦି ତୁମେ ପ୍ରକୃତରେ ଗୁରୁମାନଙ୍କୁ ସାକ୍ଷାତ କରିବାର ଅଭିଳାଷା ରଖୁଛ, ମୁଁ ସେମିତି ବହୁତ ଗୁରୁମାନଙ୍କର ଠିକଣା ତୁମକୁ ଦେବି। ସେମାନଙ୍କ ନିକଟକୁ ଯାଅ, ଅନୁଭୂତି ଲାଭ କର। ଆଉ ଏଇଟା ଥିଲା, ସବୁବେଳେ ଗୁରୁଦେବ ଚାହୁଁଥିଲେ ସ୍ୱାମୀ ରାମା ତାଙ୍କ ଯାତ୍ରା ପଥରେ ବହୁତ ଅଗ୍ରଗତି କରନ୍ତୁ। ତାଙ୍କର ସ୍ନେହ ପ୍ରେମ ଭରା ମାନେ ଗୁରୁଙ୍କର ଶବ୍ଦ ଥିଲା ସ୍ୱାମୀ ରାମାଙ୍କ ପାଇଁ। ଆଉ ଧୀରେ ଧୀରେ ସ୍ୱାମୀ ରାମା ହୃଦୟଙ୍ଗମ କଲେ ଯେ ଏପରି ସିଦ୍ଧି ମାନେ ଗୋଟେ ମାତ୍ର ମାନେ ଚିହ୍ନ ସେଟା। ଏଇ ସବୁ ମାନେ ଶକ୍ତିର ଆଧ୍ୟାତ୍ମିକତା ସହିତ କୋଉ କିଛି ବି ସମ୍ପର୍କ ନାହିଁ। ସେଇ ଯୋଉ ଅଲୌକିକ ଶକ୍ତିର ଅତ୍ୟନ୍ତ କମ ମୂଲ୍ୟ, ତାହା ଆଧ୍ୟାତ୍ମିକ ସାଧନର ମାର୍ଗରେ ସବୁବେଳେ ବାଧା ସୃଷ୍ଟି କରିଥାଏ। ବହୁ ସମୟରେ ନିଜର ସାଧନା ଦ୍ଵାରା ଏପରି ଅଲୌକିକ ଶକ୍ତି ଉତ୍ପନ୍ନ ହୋଇଥାଏ, ଯାହା ଦ୍ଵାରା ଜଣେ ଅନ୍ୟର ଭବିଷ୍ୟତ ମଧ୍ୟ କହିପାରେ। କିନ୍ତୁ ଏସବୁ ଆଧ୍ୟାତ୍ମିକତାର ପ୍ରକୃତ ରୂପରେଖ ନୁହେଁ, ଏହା ପ୍ରତିବନ୍ଧକ। ନିଜର ସୁଗମ ପଥକୁ ବାଧା ଦେବା ପାଇଁ ଏସବୁ ଅନୁମତି ଦେବା ଉଚିତ ନୁହେଁ। ଶେଷରେ ସ୍ୱାମୀ ରାମା ଲେଖିଛନ୍ତି, ସିଦ୍ଧି ଲାଭ ପାଇଁ ଜଣେ ଏପରି କାର୍ଯ୍ୟ କରିପାରେ ଏବଂ ଏପରି ଅଲୌକିକ ସ୍ଥିତି ମଧ୍ୟ ଉତ୍ପନ୍ନ କରିପାରେ, କିନ୍ତୁ ଆତ୍ମଜ୍ଞାନ ପ୍ରାପ୍ତି ବା ଜାଗ୍ରତ ସ୍ୱରୂପର ପ୍ରାପ୍ତ ହେବା ପାଇଁ ଏକ ସମ୍ପୂର୍ଣ୍ଣ ଭିନ୍ନ ସ୍ଥିତି ଗୋଟେ। ମାନେ ଯଦି ଆତ୍ମଜ୍ଞାନ ପ୍ରାପ୍ତି କି ଜାଗ୍ରତ ସ୍ୱରୂପ ହେବାକୁ ଆମେ ଭାବୁଛେ, ତାହେଲେ ସେଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ସ୍ଥିତି। ଏ ଥିଲା ଆଜିର ଉପସ୍ଥାପନା। ତିନୋଟି ଖଣ୍ଡ ଆମେ ଶୁଣିଲେ। ଆଉ ଶ୍ରୋତା ବନ୍ଧୁଙ୍କୁ ଅଶେଷ ଧନ୍ୟବାଦ। ଆଗାମୀ ଅଧ୍ୟାୟରେ ପୁଣି ଥରେ ଆଉ କିଛି ଖଣ୍ଡ ସହିତ ମୁଁ ଉପସ୍ଥିତ ହେବି। ନମସ୍କାର।